ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଯାହାକି ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯାହାକି ନିଯୁକ୍ତି ଅଛି। ଏଇଟା ଅବଶ୍ୟ ପୁରୁଣା ପୋଷ୍ଟ, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ସେ ନୋଟିସ୍ କ'ଣ ରହିବ ମୁଁ ଆପଣଙ୍କୁ କହିବି ଏବଂ ଆଉ ଥରେ ମଧ୍ୟ କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ସ ପୋଷ୍ଟ କ'ଣ ରହିଛି, ତାର କ୍ୱାଲିଫିକେସନ୍ କ'ଣ ରହିଛି, ସବୁକିଛି ଆପଣଙ୍କୁ କହିବି। ତା ପୂର୍ବରୁ ଯଦି ଆପଣ ଚାହୁଁନ୍ତି ଓଡ଼ିଶାର ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ପ୍ରିପାରେସନ୍ କରିବାକୁ, ଆପଣ ମୋତେ ଫଲୋ କରିପାରିବେ ଅନଏକାଡେମୀ OPSC ମାଧ୍ୟମରେ, ଯେଉଁଠିକି ମୋର ଭ୍ୟାରିୟସ୍ ଟାଇପ୍ ଅଫ୍ ସବୁ କୋର୍ସ ରହୁଛି, ଆପଣ ଫଲୋ କରିପାରିବେ। ଏଇଟା ହେଉଛି ଟେଲିଗ୍ରାମ ID। ଆପଣ ଏଇ ID search କରି ଜଏନ୍ କରିପାରିବେ ଟେଲିଗ୍ରାମ ମାଧ୍ୟମରେ, @RajatASO2020। BWR live, ଇଏ ହେଉଛି ମୋ ରେଫରାଲ୍ କୋଡ଼୍। ତ ଆପଣ ଏଇ ରେଫରାଲ୍ କୋଡ଼୍ ୟୁଜ୍ କରି ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ଆପଣ ପାଇପାରିବେ, ଯଦି ଚାହୁଁନ୍ତି ପ୍ଲସ୍ ମାଧ୍ୟମରେ ଜଏନ୍ କରି କ୍ଲାସ୍ କରିବେ। ଓକେ, ଦେଖନ୍ତୁ, fast track revision batch for OAS main ବର୍ତ୍ତମାନ ଚାଲିଛି। କଣ୍ଟିନ୍ୟୁ OAS mens ପାଇଁ ଚାଲିଛି ରିଭିଜନ୍ ବ୍ୟାଚ୍ ଏବଂ ଫାଉଣ୍ଡେସନ୍ କୋର୍ସ ଚାଲିଛି। ଆଗାମୀ ବର୍ଷ ପାଇଁ ଯେଉଁମାନେ ଏକ୍ଜାମ୍ ଦେବେ ନେକ୍ସଟ ଇୟର୍, ସେମାନଙ୍କ ପାଇଁ ପ୍ରିଲିମ୍ ଏବଂ ମେନ୍ ବ୍ୟାଚ୍ କୋର୍ସ ଚାଲିଛି, ବ୍ୟାଚ୍ କୋର୍ସ IX X। ତା ସହିତ ଏଠି ASO ପାଇଁ ମଧ୍ୟ ଫଣ୍ଡାମେଣ୍ଟାଲ ବ୍ୟାଚ୍ କୋର୍ସ ଚାଲିଛି। ଆପଣ ବୋଥ୍ କୋର୍ସ ମଧ୍ୟ କ୍ଲାସ୍ କରିପାରିବେ। ଜଏନ୍ କଲା ପରେ କିଛି ଆପଣଙ୍କୁ ଏକ୍ସଟ୍ରା କିଛି ଫି ଦେବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣଙ୍କୁ ଏଠି OPSC subscription ନେବାକୁ ପଡ଼ିବ। ଏଠି ମେନସନ୍ କରିଛି OPSC subscription. ଏଠି ଆପଣ 6 ମାସ ପାଇଁ ନେଇପାରିବେ, 12 ମାସ ପାଇଁ ଏବଂ 24 ମନ୍ଥ ପାଇଁ। ଏଠି 6 ମାସକୁ ଅଛି 5600, 12 ମାସକୁ 7000 ଏବଂ 24 ମନ୍ଥକୁ ଅଛି 8400। ଏଇ BWR referral code ବା BWR live, ଏଇ ରେଫରାଲ୍ କୋଡ଼୍ ୟୁଜ୍ କଲା ପରେ ଇଏ 10% ସବୁ ଡିସକାଉଣ୍ଟ ହୋଇଯିବ। 5040 ହେଇଯିବ, 6300, ଇଏ 7560 ହେଇଯିବ। ଆପଣ ପେମେଣ୍ଟ କରିପାରିବେ debit card, credit card, net banking, UPI wallet ମାଧ୍ୟମରେ କରିପାରିବେ। ଆପଣ ଏ ନମ୍ବରରେ SMS କରିପାରିବେ, 7809396009। ଓକେ, ଦେଖନ୍ତୁ, ସବସ୍କ୍ରିପସନ୍ ନେଲା ପରେ ଆପଣ ବୋଥ୍ ASO class କରିପାରିବେ, OAS class କରିପାରିବେ, CPS class କରିପାରିବେ, BD class କରିପାରିବେ। ଆପଣଙ୍କୁ ଏକ୍ସଟ୍ରା କିଛି ପେ କରିବାକୁ ପଡ଼ିବ ନାହିଁ। ସେ ଗୋଟିଏ ସବସ୍କ୍ରିପସନ୍ ନେଇକି ଆପଣ ସବୁ କିଛି କ୍ଲାସ୍ କରିପାରିବେ କମ୍ବୋ ପ୍ୟାକ୍ରେ। ଓକେ, ଯିବା ଦେଖିବା ଏଠି ଜବ୍ ରହିଛି କ'ଣ, ଡିଟେଲ୍ସ ଦେଖିବା। ଆଗ ନୋଟିସ୍ ପଢ଼ିବା। ଆଗ ନୋଟିସ୍ ଅଛି କ'ଣ ଦେଖ। ଏଠି ଅଛି ନୋଟିସ୍ ଅଛି, Junior Engineer Civil, Mechanical, Electrical and Quantity Surveying ଏସବୁ ଅଛି, ଯାହାକି ଦେଖନ୍ତୁ ଏକ୍ଜାମିନେସନ୍ 2020। ଏଠି ଅନଲାଇନ୍ ଷ୍ଟାର୍ଟିଂ ହୋଇଥିଲା 1/10ରୁ, ଶେଷ ହେବ 30/10। ଏଠି ମେନସନ୍ କରିଛି ଯେ notice, aspiring candidates junior engineer mechanical, civil ଯାହା ମେନସନ୍ କରିଛି, ସେ କହୁଛି ଯେ are hereby advised in their own interest to submit their online application much before closing date, that is 30/10 ପୂର୍ବରୁ ଏବଂ 4/11 ପେମେଣ୍ଟ ଆ ପୂର୍ବରୁ ଆପଣଙ୍କୁ କରନ୍ତୁ, ନହେଲେ ଆପଣ ଲାଷ୍ଟ ଟାଇମ୍ ୱେଟ୍ କରନ୍ତୁ ନାହିଁ, କାହିଁକିନା ହେଭି ଟ୍ରାଫିକ୍ ବା ହେଭି ସର୍ଭର ଡାଉନଲୋଡ଼ ରହିବ। ଏଠି ଆପଣ କିଛି ବି ଫର୍ମ ପକାଇ ପାରିବେ ନାହିଁ। ଇଏ ଅଫିସିଆଲ ନୋଟିସ୍ ଆସିଛି ଯେ ଆପଣ ଜଲ୍ଦି ଫର୍ମ ପକାନ୍ତୁ, ୱେଟ୍ କରନ୍ତୁ ନାହିଁ ଲାଷ୍ଟ ଟାଇମ୍ କି। ଓକେ, ଯିବା ଏଠି ଗଭର୍ଣ୍ଣମେଣ୍ଟ। ତ ଏଠି ମେନସନ୍ କରିଛି ଯେ ପୋଷ୍ଟ ଦେଖନ୍ତୁ, ଏସବୁ ମେନସନ୍ କରିଛି ଅର୍ଗାନାଇଜେସନ୍, କେଉଁ ଅର୍ଗାନାଇଜେସନ୍ କେତେ ପୋଷ୍ଟ ଅଛି ଏବଂ ତା ଡିପାର୍ଟମେଣ୍ଟ ସବୁ ପୋଷ୍ଟ ମେନସନ୍ କରିଛି। ତ ଏଠି ଅଛି ଆପଣଙ୍କର eligibility criteria, must be citizen of India, age limit କହିଛି ଆପଣଙ୍କୁ ଏଠି ଦରକାର, ଯାହାକି ଆପଣଙ୍କ ଏଠି କାଉଣ୍ଟ ହେବ 1/1/2021 ସୁଦ୍ଧା ଆପଣଙ୍କ କାଉଣ୍ଟ ହେବ ଏଜ୍ ଲିମିଟ୍। ସବୁ ପୋଷ୍ଟ ପାଇଁ ମେନସନ୍ କରିଛି ଅଲଗା ଅଲଗା ଏଜ୍ ଲିମିଟ୍, କାହାର 30 ଅଛି, କାହାର 32, କାହାର 30, କାହାର 32। ସବୁ ପୋଷ୍ଟ ପାଇଁ ସେମ୍ ନୁହଁ ଏବଂ ସବୁ ଯାକ କାଉଣ୍ଟ ହେବ ଆପଣଙ୍କର 1/1/2021, ଜାନୁଆରୀ 1 ଠୁ କାଉଣ୍ଟ ହେବ 2021 ସୁଦ୍ଧା। ଏବଂ ଯେଉଁମାନେ SC ST ସେମାନଙ୍କ ପାଇଁ ରହିଛି ଏଠି 5 ବର୍ଷ ରିଲାକ୍ସ ରହିଛି ଏବଂ ଯେଉଁମାନେ OBC ସେମାନଙ୍କ ପାଇଁ 3 ବର୍ଷ ଏବଂ PWD ମାନଙ୍କ ପାଇଁ 10 ବର୍ଷ, PWD OBC ମାନଙ୍କ ପାଇଁ 13 ବର୍ଷ, PWD SC ST ମାନଙ୍କ ପାଇଁ 15 ବର୍ଷ ରହିଛି ରିଲାକ୍ସେସନ୍ ଏଜ୍। ତ ଏଠି ମେନସନ୍ କରିଛି ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଆଜ ଅନ୍ 1/1/2021 ସୁଦ୍ଧା। ସବୁ ପୋଷ୍ଟ ପାଇଁ ଅଛି ଅଲଗା ଅଲଗା କ୍ୱାଲିଫିକେସନ୍। ଏଠି ସିଭିଲ୍ ପାଇଁ ଅଛି degree in civil engineering or 3 year diploma civil engineering ଏବଂ 2 ଇୟର ୱାର୍କିଂ ଏକ୍ସପିରିଏନ୍ସ। ତ କିଛି ପୋଷ୍ଟ ଏକ୍ସପିରିଏନ୍ସ ମାଗିଛି, କିଛି ପୋଷ୍ଟ ଏଠି ଫ୍ରେସର ପିଲାଙ୍କୁ ନେଉଛି।
ଆପଣ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ପାଇଁ ଇଲିଜିବଲ୍ ହେବେ, ସବୁ ଗୋଟେ ଗୋଟେ ଦେଖିବେ। ଆପଣଙ୍କ ଟ୍ରେଡ୍ ଯାହା ଥିବ, ଇଲେକ୍ଟ୍ରିକାଲ, ସିଭିଲ୍, ମେକାନିକାଲ ଯାହା ବି ଥିବ, ଆପଣ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଅଲଗା ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଠି କିଛି ପୋଷ୍ଟ ଅଛି ଏକ୍ସପିରିଏନ୍ସ ଏବଂ କିଛି ଦେଖନ୍ତୁ, ଏସବୁ ପୋଷ୍ଟ ଅଛି ଆପଣଙ୍କର ଫ୍ରେସର ପୋଷ୍ଟ, କିଛି ବି ଏକ୍ସପିରିଏନ୍ସ ମାଗି ନାହିଁ। ଓକେ, ବାକି ସବୁ ଆପଣ ଜାଣିଥିବେ, ଏଇଟା ଅଲରେଡ଼ି ବାହାରି ସାରିଛି, ବହୁତ ଦିନ ହେଲେ 1ରୁ ଆପ୍ଲାଏ ହେଇଯାଇଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠି ମେନସନ୍ କରିଛି। ଆପଣ ୱେବସାଇଟ୍ ଯିବେ, http/ssc.nic.in। Last date time ଅଛି 30/10/2020 ସୁଦ୍ଧା ଲାଷ୍ଟ ଡେଟ୍। ଏଠି ଫଟୋଗ୍ରାଫ ମେନସନ୍ କରିଛି, 20 KB, 50 KB photo ଏବଂ ସିଗ୍ନେଚର ମେନସନ୍ କରିଛି। ଫି ପଡ଼ୁଛି 100 ଟଙ୍କା ପଡ଼ୁଛି। ଯେଉଁମାନେ ଓମେନ୍ ଅଛନ୍ତି ବା ଯେଉଁମାନେ SC ST ଅଛନ୍ତି, ସେମାନଙ୍କ ପାଇଁ ଫ୍ରି ଅଛି application fee. Centre of examination, ଏଠି ଓଡ଼ିଶା ପିଲା ଦେଖନ୍ତୁ କେଉଁଠି ଦେବ ଏକ୍ଜାମ୍। ଏଠି ଇଷ୍ଟର୍ନ ଦେଖନ୍ତୁ, ଏଠି ଇଷ୍ଟର୍ନ ହେଇଛି, ଓଡ଼ିଶା ଦେଇଛି। ଏଠି ଇଷ୍ଟର୍ଣ୍ଣର ଅଛି ଆପଣଙ୍କର ଭୁବନେଶ୍ୱର ଏବଂ କଟକ, ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର ମଧ୍ୟ ଅଛି ଏବଂ ବ୍ରହ୍ମପୁର ଅଛି। ତ ଏଇସବୁ ଜୋନ୍ ବା ଏଇସବୁ ସେଣ୍ଟର ଆପଣ ପକେଇ ଏକ୍ଜାମ୍ ଦେଇପାରିବେ। ଇଷ୍ଟର୍ନ ରିଜନ୍ ଯାଉଛି ଏଠି। ଏଇଟା ହେଉଛି ଅଲ୍ ଇଣ୍ଡିଆ ଲେବୁଲରେ ଅଛି ଏକ୍ଜାମ୍ ବା ଅଲ୍ ଇଣ୍ଡିଆ ଲେବୁଲ୍ ପାଇଁ ପୋଷ୍ଟ ବାହାରିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଠି ଆପଣ ୱେବସାଇଟ୍ ମଧ୍ୟ ମେନସନ୍ କରିଦେଇଛି, ଦେଖନ୍ତୁ, www.sscer.org। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ବାକି ଆପଣ ଯାହା ବି ଏଠି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏଠି ମେନସନ୍ କରିଛି। ଅବଜେକ୍ଟିଭ ଟାଇପ୍ ରହିବ ଟେଷ୍ଟ। ଏଠି ନମ୍ବର କୋଶ୍ଚିନ୍ 50 ମାର୍କ, 50 50 କୋଶ୍ଚିନ୍ 50 ମାର୍କ, ରିଜନିଂ, ଏଠି ଜିକେ। ତ ମୋଟ ଦେଖନ୍ତୁ, ଏଠି 100 ମାର୍କ। ଏଠି ପାର୍ଟ ବି ଅଛି। ଇଏ ସବୁ କିଛି ଆପଣଙ୍କ ସିଲାବସ୍ ୱାଇଜ୍ ଅଛି। ତ ଏଠି ଆପଣ ଦେଖିଥିବେ କେଉଁଠୁ କେତେ ଅଛି ମାର୍କ। ଏଠି ଜିକେ ଉପରକୁ ଅଛି, ରିଜନିଂ ଅଛି। ଏଠି part A or part B, part C mention କରିଛି। ପେପର 2 ଅଛି ଡେସ୍କ୍ରିପ୍ଟିଭ ଟାଇପ୍। ପେପର 1 ହେଉଛି ଅବଜେକ୍ଟିଭ ଟାଇପ୍, ପେପର 2 ହେଉଛି ଡେସ୍କ୍ରିପ୍ଟିଭ ଟାଇପ୍। ଏ ହେଉଛି 300 ମାର୍କ, ଇଏ ହେଉଛି ଆପଣଙ୍କର 200 ମାର୍କ। ପେପର 1 ବା ଏଠି ପେପର 1 200 ମାର୍କ କ୍ୱାଲିଫାଇ କଲା ପରେ ପେପର 2 ଆପଣ ଦେବେ କ'ଣ ଏଠି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ଇଏ ହେଉଛି ରିଟନ୍ ଏକ୍ଜାମିନେସନ୍। ଇଏ ସବୁ ମେନସନ୍ କରିଛି ଆପଣଙ୍କୁ। ଏଠି ସିଲାବସ୍ ମଧ୍ୟ ମେନସନ୍ କରିଦେଇଛି, ଆପଣ ସିଲାବସ୍ ଦେଖିଦେବେ। ଯାହା ବି ଅଛି ସବୁ ଟ୍ରେଡ୍ ପାଇଁ ଅଲଗା ଅଲଗା ଏଠି ସିଲାବସ୍ ମେନସନ୍ କରିଛି। ଆପଣ ଫୁଲ୍ PDF download କରିବେ, ମୁଁ ଲିଙ୍କ୍ ଦେଇଦେବି। ଟୋଟାଲ୍ ଡିଟେଲ୍ସ ଦେଖିବେ, ତାପରେ ଆପ୍ଲାଏ କରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି କରିଦେବେ, ଲେଟ୍ କରିବେ ନାହିଁ।